ବୀମା କର, ସ୍କୁଲ ଖୋଲ। ତୃତୀୟ ଲହର ମୁକାବିଲା ସହ ସ୍କୁଲ ଗୁଡ଼ିକୁ ଖୋଲାଯାଉ। ସମସ୍ତ ଛାତ୍ରଛାତ୍ରୀଙ୍କୁ 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପ୍ରଦାନ କରିବାକୁ ବିଶେଷଜ୍ଞ ପ୍ୟାନେଲ ପ୍ରସ୍ତାବ ଦେଇଛି। କୋଭିଡ ମୁକାବିଲା ପାଇଁ କର୍ଣ୍ଣାଟକ ସରକାରଙ୍କ ଗଠିତ ପ୍ୟାନେଲର ଅଧ୍ୟକ୍ଷ ଡାକ୍ତର ଦେବୀ ସେଠୀ ଏଭଳି ପ୍ରସ୍ତାବ ଦେଇଛନ୍ତି। କର୍ଣ୍ଣାଟକ ସରକାରଙ୍କ ଉଚ୍ଚସ୍ତରୀୟ ବିଶେଷଜ୍ଞ କମିଟି ଗତ ଶନିବାର କୋଭିଡ ଥାର୍ଡ ୱେଭ୍ ନେଇ ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଛନ୍ତି। ସ୍କୁଲଗୁଡ଼ିକୁ ଖୋଲିବାକୁ ପ୍ରସ୍ତାବ ଦେବା ସହ ସ୍ୱାସ୍ଥ୍ୟ ସେବା ସମ୍ପର୍କିତ ବିଭିନ୍ନ ଆବଶ୍ୟକତାକୁ ରିପୋର୍ଟରେ ଉଲ୍ଲେଖ କରାଯାଇଛି। କିଛି ଦେଶରେ ସ୍କୁଲ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ବୀମା ସହ ସ୍କୁଲ ଖୋଲାଯାଇଛି। କର୍ଣ୍ଣାଟକ ସରକାରଙ୍କ ଅଧୀନରେ ଥିବା ସବୁ ସ୍କୁଲରେ ଏହାକୁ ଲାଗୁ କରି ପାଠପଢ଼ା ଆରମ୍ଭ କରାଯାଉ। ଏହାଦ୍ୱାରା ଅଭିଭାବକଙ୍କ ମଧ୍ୟରେ ସେମାନଙ୍କ ପିଲାମାନଙ୍କ ସ୍ୱାସ୍ଥ୍ୟ ସେବା ନେଇ ବିଶ୍ୱାସ ସୃଷ୍ଟି କରାଯାଇପାରିବ ବୋଲି ବିଶେଷଜ୍ଞ କମିଟି ପ୍ରସ୍ତାବ ଦେଇଛି। ସ୍କୁଲଗୁଡ଼ିକ ସଂକ୍ରମଣର ସ୍ଥଳ ବୋଲି ବିଶ୍ୱର କୌଣସି ଦେଶରେ ପ୍ରମାଣ ମିଳିନାହିଁ ବୋଲି ବି ରିପୋର୍ଟରେ ଉଲ୍ଲେଖ ରହିଛି। ଏହାକୁ ଦୃଷ୍ଟିରେ ରଖି ବୈଜ୍ଞାନିକ ଓ ଦୃଢ଼ ମାର୍ଗଦର୍ଶନ ଆଧାରରେ ସ୍କୁଲ ଖୋଲିବାକୁ କମିଟି ପ୍ରସ୍ତାବ ଦେଇଛି। ସ୍କୁଲ ଶିକ୍ଷାରେ ବିଳମ୍ବ କୋଭିଡ-19 ସଂକ୍ରମଣ ତୁଳନାରେ ଅଧିକ କ୍ଷତିକାରକ ହେବ ବୋଲି କମିଟିର ମତ ରହିଛି। ତେଣୁ ସମ୍ପର୍କରେ ଅଧିକ ଆଲୋଚନା କରିବା, ଡାକ୍ତର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଯେଉଁ ଯୁକ୍ତିଟି ଦର୍ଶାଯାଇଛି ଯେ କୋଭିଡ-19 ଯେତେ କ୍ଷତିକାରକ, ତାଠାରୁ ସ୍କୁଲ ବନ୍ଦ ରହିବା ଫଳରେ ଯେଉଁ କ୍ଷତି ଘଟୁଛି ତା ବେଶୀ ହେଇପାରେ। ତେଣୁ ସେଇ ଆଧାରରେ ଯେଉଁ ଯୁକ୍ତିଟି ଦର୍ଶାଯାଇଛି ଯେ ତୁରନ୍ତ ସ୍କୁଲ ଖୋଲାଯାଉ ଏବଂ ତା ପଛରେ ଯେଉଁ କଥାଟି ମଧ୍ୟ କୁହାଯାଇଛି, ବିଶେଷଜ୍ଞ କମିଟି ଯେଭଳି କର୍ଣ୍ଣାଟକରେ କହିଛନ୍ତି ଯେ 2 ଲକ୍ଷ ଟଙ୍କାର ବୀମା କରାଯାଉ, ୟାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆକ୍ଚୁଆଲି ମୁଁ ବର୍ତ୍ତମାନ ମତ ରଖିବା ଚାହିଁବି ଜଣେ, ମୁଁ ତ ଅଭିଭାବକ ଜଣେ, ତା ଛଡା ଡାକ୍ତର ଜଣେ, ତେଣୁ ମତେ ଦୁଇଟି ଦିଗ ନିଶ୍ଚୟ ରୂପେ ଦେଖିବାକୁ ପଡିବ। ଏବଂ ସରକାରଙ୍କ ପାଇଁ ମଧ୍ୟ ଏହା ଏକ ଘଡ଼ିସନ୍ଧି ମୁହୂର୍ତ୍ତ କହିପାରିବା, ଟାଇଟ୍ ରୋପ୍ ୱାକ୍ କହିପାରିବା। କୋଉ ପଟେ ଯିବେ ସେଇଟା ବି ଗୋଟେ ବଡ ଗୋଟେ ଦ୍ୱନ୍ଦ୍ୱର ପରିସ୍ଥିତି ରହିଛି। ଦୁଇଟି କଥା ରହୁଛି। ବର୍ତ୍ତମାନ ପରିସ୍ଥିତିରେ ତୃତୀୟ ଲହଡିର ଆଶଙ୍କାଟା ଯୋଉ ସାମ୍ନାରେ ରହିଛି, ନାନା ମହଲରୁ ପ୍ରକାଶ କରାଯାଇଛି। ଆପଣ ସୂତ୍ରା ମଡେଲ କଥା କୁହନ୍ତୁ କିମ୍ବା ମହାରାଷ୍ଟ୍ର ଟାସ୍କ ଫୋର୍ସ କିମ୍ବା କିଛି ଦିନ ତଳେ ଏମ୍ସର ଡାଇରେକ୍ଟର ଡକ୍ଟର ରଣଦୀପ ଗୁଲେରିଆ ମଧ୍ୟ ପ୍ରକାଶ କରିଥିଲେ। ଯଦିଓ ଭାରତୀୟ ଶିଶୁ ରୋଗୀ ଅନୁଷ୍ଠାନ ଏହାକୁ ଖଣ୍ଡନ କରିଛି, ତଥାପି କିଛିଟି ମହଲରେ ଆଶଙ୍କା ରହିଛି ପିଲାମାନଙ୍କ କ୍ଷେତ୍ରରେ ଏହା ମାନେ ଯୋଉ ସଙ୍କଟ ନିଶ୍ଚୟ ରୂପେ ରହିଛି କୋଭିଡ-19ର। କିନ୍ତୁ ତାଠୁ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି, ମୁଁ ବି ଦେଖୁଛି ଏଇ ଯୋଉ ଅନଲାଇନ ମାଧ୍ୟମରେ ଯାହା ବି ଶିକ୍ଷା ଦିଆଯାଉଛି, ସେଇଟା ସେତେକା ମାନେ ତାର ମାନଦଣ୍ଡ ନିଶ୍ଚୟ ରୂପେ ଏତେ ମାତ୍ରାରେ ନୁହେଁ, ତାହା ନିଶ୍ଚୟ ଭଲ ଭଲ କ୍ୱାଲିଟିର ନୁହେଁ। ତେଣୁ ସ୍କୁଲ ଖୋଲିବା ନିଶ୍ଚୟ ରୂପେ ଆବଶ୍ୟକତା ରହିଛି, କିନ୍ତୁ ମନରେ ଗୋଟେ ଡର ବି ରହିଛି ଯେ ଯେହେତୁ ଆମ ଆଖି ଆଗରେ ଦେଖୁଛେ ଅଳ୍ପ ଦିନରେ ତୃତୀୟ ଲହଡି ଆସିବା ସମ୍ଭାବନାଟି ରହିଛି, କିଛିଟି ମହଲରେ କୁହାଯାଉଛି ପିଲାମାନେ ଆକ୍ରାନ୍ତ ହୋଇପାରନ୍ତି, ତେଣୁ ଏଇଟା ଗୋଟେ ଡିଫିକଲ୍ଟ ଡିସିଜନ ହବ ନିଶ୍ଚୟ ରୂପେ। କିନ୍ତୁ ଯୋଉ କ୍ଲଜଟା ଦିଆଯାଇଛି ଯେ 2 ଲକ୍ଷର ଇନ୍ସୁରାନ୍ସଟେ କରାଯାଉ, ନିଶ୍ଚୟ ରୂପେ ମୁଁ ଭାବୁଛି ପ୍ରେରଣା ତ ଦବ ନିଶ୍ଚୟ ରୂପେ ଯୋଉ ଅଭିଭାବକ ମାନଙ୍କୁ ରହିଛନ୍ତି।
କୋଉ ଅଭିଭାବକ ଚାହିଁବେ ଯେ 2 ଲକ୍ଷ ଟଙ୍କା ଇନ୍ସୁରାନ୍ସ ଧରି ସେମାନଙ୍କ ପିଲାଟିଏ ସ୍କୁଲକୁ ବିପଦ ମୁହଁକୁ ଚାଲିଯାଉ? ଆପଣଙ୍କୁ ଲାଗୁନି ଯେ ଅଭିଭାବକ ମାନେ ଏହାଦ୍ୱାରା ଅମଙ୍ଗ ହୋଇପାରନ୍ତି?
ନିଶ୍ଚୟ, ମୁଁ ସେଇଥି କଥା କହିଲି, ମାନେ ମୁଁ ବି ଜଣେ ଅଭିଭାବକ ରୂପେ ମୁଁ ତ ବ୍ୟକ୍ତିଗତ ରୂପେ ଏଇ ମାନେ ଗୋଟେ ଯୋଉ ପ୍ରପୋଜାଲଟା ରହିଛି ସେଥିପ୍ରତି କେବେ ହେଲେ ସହମତ ହେବି ନାହିଁ। 2 ଲକ୍ଷ ନୁହେଁ, ଯେତିକି ବି ଟଙ୍କା କାହିଁକି, କାରଣ ପିଲାମାନଙ୍କ ଜୀବନ ହଉଛି ବହୁତ ଇମ୍ପୋର୍ଟାଣ୍ଟ ଏବଂ ସମାଜରେ ଯଦି କିମ୍ବା କୌଣସି ଗୋଟେ ପରିବାରରେ ଗୋଟେ ପିଲାର ଯଦି କିଛି ଗୋଟେ କ୍ଷତି ଘଟେ, ତାହେଲେ ସମଗ୍ର ମାନେ ଆପଣ ଦେଖିବେ ସେ ପରିବାରଟି ଭାଙ୍ଗି ପଡିବ, ସମାଜ ପ୍ରତି ମଧ୍ୟ ଗୋଟେ ବହୁତ ବଡ ପ୍ରାଦୁର୍ଭାବଟି ପଡିବ ନିଶ୍ଚୟ ରୂପେ। ତେଣୁ ମୁଁ ଭାବୁଛି ଏ ଯୋଉ ଇନ୍ସୁରାନ୍ସ ଆମାଉଣ୍ଟଟା ଯଦିଓ କିଛି ମାତ୍ରାରେ ଆଲ୍ୟୁରିଂ ରହୁଛି, କିନ୍ତୁ ମୁଁ ଭାବୁଛି ମେଜରିଟି ଯାହା ବି ଅଭିଭାବକ ତଥା ଗାର୍ଡିଆନ୍ସ ରହିଛନ୍ତି ସେମାନଙ୍କୁ ଏଇଟା କେବେ ହେଲେ ପ୍ରବର୍ତ୍ତି ପାରିବ ନାହିଁ। କିନ୍ତୁ ଡାକ୍ତର ହିସାବରେ ମୁଁ ଗୋଟିଏ କଥା,
ଫାର୍ଷ୍ଟ ୱେଭ୍ ପରେ ପରେ ଯେତେବେଳେ ସ୍ଥିତି ଟିକେ ସ୍ୱାଭାବିକ ହେଲା ଭଳି ପ୍ରତୀୟମାନ ହେଉଥିଲା, ଅନେକ ରାଜ୍ୟ ତୁରନ୍ତ ସ୍କୁଲ ଖୋଲି ଦେଇଥିଲେ ଏବଂ ଆମେ ଦେଖିଛେ ଯେ ତା ପରେ ପରେ ହିଁ ଅନେକ ଛାତ୍ରଛାତ୍ରୀ ତା ଦ୍ୱାରା ସଂକ୍ରମିତ ହୋଇଥିଲେ। ଇଏ ବର୍ତ୍ତମାନ ମାନେ ବର୍ତ୍ତମାନ ସମୟରେ ଯେତେବେଳେ ଆମେ ସ୍କୁଲ ଖୋଲିବା ପାଇଁ ଚିନ୍ତା କରୁଛେ, ସେତେବେଳର ଘଟଣା ଆମକୁ କିଛି ନୂଆ ଦିଗକୁ ଚିନ୍ତା କରିବା ପାଇଁ ବାଧ୍ୟ କରୁନାହିଁ କି?
ନିଶ୍ଚୟ ରୂପେ ଆପଣ ଯେମିତି କହି ରଖିଲେ, ଆମେ ଦେଖିବା ଆମର ନିକଟବର୍ତ୍ତୀ ଦୁଇଟି ରାଜ୍ୟ, ପ୍ରଥମତଃ ଆନ୍ଧ୍ରପ୍ରଦେଶ, ଦ୍ୱିତୀୟତଃ ତେଲେଙ୍ଗାନା, ଯୋଉଠିକି ଗତ ବର୍ଷ ପ୍ରଥମ ଲହଡି ପରେ ସ୍କୁଲ ଖୋଲିବା ପରେ ବହୁ ସଂଖ୍ୟାରେ ଲୋକେ ପିଲାମାନେ ବହୁ ସଂଖ୍ୟାରେ କୋଭିଡ-19ରେ ଆକ୍ରାନ୍ତ ହେଲେ। ତେଣୁ ନିଶ୍ଚୟ ରୂପେ ସେଇ ତ ମାନେ ମେମୋରି ବର୍ତ୍ତମାନ ସୁଦ୍ଧା ରହିଛି। ମନ ତ ମାନୁନାହିଁ କେମିତି ପିଲାଙ୍କୁ ଛାଡିବା। କିନ୍ତୁ ବର୍ତ୍ତମାନ ଦେଖିବେ ତେଲେଙ୍ଗାନା, ମୁଁ ବି ଯଦି ଠିକ କହୁଛି, ତେଲେଙ୍ଗାନାରେ ବି ପ୍ରୋବାବଲି ଜୁଲାଇ 1ରୁ ସ୍କୁଲ ଖୋଲିବାର ସମ୍ଭାବନାଟି ରହିଛି।
ନିଷ୍ପତ୍ତି ନେଇଛନ୍ତି ସେମାନେ ଖୋଲିବା ପାଇଁ।
ନିଷ୍ପତ୍ତି, ହଁ। ତେଣୁ ଏଇଟା ତ ମୋ ମନରେ ନାନା ପ୍ରଶ୍ନ ରହିଛି, କିନ୍ତୁ ଗୋଟିଏ ମୁଁ ଉପାୟ ବି ଦେବାକୁ ଚାହୁଁଛି ଯେ ସରକାର ଯୋଉ ବର୍ତ୍ତମାନ ଆମେରିକୀୟ କମ୍ପାନୀ ସହ କିଛିଟା କଥାବାର୍ତ୍ତା ମାନେ ଚାଲି ରହିଛି, ଯୋଉମାନଙ୍କର କି ଯୋଉ ପିଲାମାନଙ୍କ କ୍ଷେତ୍ରରେ ଭ୍ୟାକ୍ସିନଟି ଆମୋଦିତ ରହିଛି, ଯୋଉ ବିଶେଷ କରି ଫାଇଜର, ତା ଛଡା କିଛି ଦିନରେ ମଡର୍ନା ବି ଆମୋଦିତ ହେବାକୁ ଯାଉଛି। ମୁଁ ଭାବୁଛି ଏଇ ଦୁଇଟି ଭ୍ୟାକ୍ସିନ ସ୍ପେସିଫିକାଲି ଅଣାଯାଉ କେବଳ ପିଲାମାନଙ୍କ ପାଇଁ, କାରଣ ବୟସ୍କ ଲୋକଙ୍କ ପାଇଁ ଯାହା ବି ବର୍ତ୍ତମାନ ଯୋଉ ଡିସେମ୍ବର ସୁଦ୍ଧା ଗୋଟେ ଯୋଉ ଆକଳନ କରାଯାଇଛି, ଅନ୍ୟାନ୍ୟ ଭ୍ୟାକ୍ସିନ ଆମୋଦିତ ହୋଇପାରେ, ବୟସ୍କ ଲୋକଙ୍କୁ ଆମେ ଭ୍ୟାକ୍ସିନ ଦେଇପାରିବା। କିନ୍ତୁ ଆମେ ଯଦି ଫାଇଜର ମଡର୍ନାକୁ କେବଳ ପିଲାମାନଙ୍କ ପାଇଁ ଯଦି ଆମଦାନୀ କରିପାରନ୍ତେ, ବହୁତ ଭଲ ହୁଅନ୍ତା। ତା ଛଡା ଆମର ଯୋଉ ଦୁଇଟି ଭାରତୀୟ ଭ୍ୟାକ୍ସିନ ରହିଛି, କୋଭ୍ୟାକ୍ସିନର ତ ଅଲରେଡି ଟ୍ରାଏଲ ଜାରି ରହିଛି, ତା ଛଡା ଯୋଉ ଆମେରିକାର ନୋଭାଭ୍ୟାକ୍ସ ଭ୍ୟାକ୍ସିନ, ଯାହାକି ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ କୋଭୋଭ୍ୟାକ୍ସ ନାମରେ ତିଆରି କରିବାକୁ ଯାଉଛି, ତାହା ମଧ୍ୟ ପିଲାମାନଙ୍କ ଠାରେ ଟ୍ରାଏଲ ହଉଛି। ମୁଁ ଭାବୁଛି
ଯେତେବେଳେ ଆପଣ ଆମେ ଜାଣିଛେ ଯେ ଭ୍ୟାକ୍ସିନେସନ ବା ଟିକାକରଣ ଗୋଟିଏ ମାତ୍ର ଆୟୁଧ ଆମ ନିକଟରେ ରହିଛି, ଅନ୍ୟ ଯୋଉ କୋଭିଡ ଆପ୍ରୋପ୍ରିଏଟ୍ ବା ଯୋଉ ବିହେଭିୟର ବାଦ। ବର୍ତ୍ତମାନ କଥା ହେଉଛି ଯେ କେମିତି ଟିକାକରଣ 18ରୁ 44 ବର୍ଷ ଏବଂ ଯୋଉ 18 ବର୍ଷରୁ ଅଧିକ ଯେଉଁମାନେ ରହିଛନ୍ତି ସେମାନଙ୍କୁ କେମିତି ଟିକାକରଣ କରିପାରିବା, ଇଏ ବର୍ତ୍ତମାନ ସବୁଠୁ ଗୋଟେ ହରକୁଲିଆନ ଟାସ୍କ ରହିଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସରକାରଙ୍କ ପକ୍ଷରୁ ନିଆଯାଇଛି, ଯାହା ଆଜି ଠାରୁ ତାର ବ୍ୟାପକତା ବି ବଢ଼ିଛି ବୋଲି କୁହାଯାଉଛି। କିନ୍ତୁ ପ୍ରକୃତ ପକ୍ଷେ କେତେ ଟୀକା ପ୍ରସ୍ତୁତ ହେଉଛି, କିଭଳି ଭାବରେ ସେଠି ସମସ୍ତଙ୍କୁ ଟୀକାକରଣ ଭିତରେ ସାମିଲ କରାଯାଉଛି, ସେ ଏବେ ବି ବଡ଼ ପ୍ରଶ୍ନ ଚିହ୍ନ ଛିଡ଼ା ହୋଇ ରହିଛି। ତେଣୁ ୟା ଭିତରେ ଯେମିତି ଆପଣ କହିଲେ ଯେ ପିଲାମାନଙ୍କୁ ଟୀକାକରଣ ବାବଦରେ କେବଳ ଚିନ୍ତା ହିଁ ରହିଛି, ତା ସେ ବାବଦରେ କେବଳ ଆଲୋଚନା ସ୍ତରରେ ହିଁ କରାଯାଇଛି ସବୁକିଛି, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଖସଡ଼ା ପ୍ରସ୍ତୁତ କରାଯାଇ ନାହିଁ। ତେଣୁ ଏ କ୍ଷେତ୍ରରେ ଯେଉଁ ତେଲେଙ୍ଗାନା ହେଉ ବା କର୍ଣ୍ଣାଟକ ସରକାରଙ୍କ ପାଇଁ ଯେଉଁ ପ୍ରକାରର ପରାମର୍ଶ ଦିଆଯାଇଛି, ଯେଉଁ କମିଟିଟି ଯେଉଁ ଥାର୍ଡ ୱେଭ୍ ବାବଦରେ ଗଠନ କରାଯାଇଛି, ଯେଉଁ କମିଟି ପରାମର୍ଶ ଦେଇଛନ୍ତି, ଆପଣଙ୍କୁ ଲାଗୁଛି କି ତରବରିଆ ପଦକ୍ଷେପ ହିସାବରେ ଆକୁ ଦେଖାଯିବ ନାହିଁ?
ନିଶ୍ଚୟ ରୂପେ ମୁଁ ତ ଭାବୁଛି ତରବରିଆ ଏକ ପଦକ୍ଷେପ, କାରଣ ଦେଖନ୍ତୁ, ଆମର କିଛିଟା ମାତ୍ରାରେ ସେ ଯୋଉ ଏକ୍ସପର୍ଟ ପ୍ୟାନେଲ ରେକମେଣ୍ଡେସନ କରିଛନ୍ତି, କିଛିଟି କନଫିଡେନ୍ସ ନେଇଥିବେ ନିଶ୍ଚୟ ରୂପେ। ପ୍ରଥମ ତଥା ଦ୍ୱିତୀୟ ଲହରୀରେ ଯଦିଓ ପିଲାମାନେ ଆକ୍ରାନ୍ତ ହୋଇଛନ୍ତି, ଭୟାବହ ଧରଣର କୋଭିଡ-19 ଏତେ ମାତ୍ରାରେ ଦେଖାଯାଏ ନାହିଁ। କିନ୍ତୁ ଆମେ କେବେ ବି କହିପାରିବା ନାହିଁ ଯେ ତୃତୀୟ ଲହରୀରେ କୋଉ ପ୍ରଜାତିର ଭାଇରସ ସାମ୍ନାକୁ ଆସିବ, ତାହା ପିଲାମାନଙ୍କୁ ଅଧିକ ମାତ୍ରାରେ ଆକ୍ରାନ୍ତ କରିବ ନାହିଁ ବୋଲି କହିପାରିବା ନାହିଁ। ଦୁଇଟି ରିଜନ ରହିଛି, କାରଣ 18 ବର୍ଷରୁ ତଳେ ଆପଣ ଯେମିତି କହି ରଖିଲେ କୌଣସି ପିଲା ପ୍ରକ୍ରିୟା ସାମିଲ ହେଇନାହାନ୍ତି। ତା ଛଡା ତୃତୀୟ ଲହରୀରେ କୋଉ ପ୍ରଜାତିର ଭାଇରସ ଆସିବ, ତାହାର କଣ ପ୍ରାଦୁର୍ଭାବ ହେବ, ତାହାକୁ ଆମେ କେହି ବି ପ୍ରେଡିକ୍ଟ କରିପାରିବା ନାହିଁ। ତେଣୁ ମୁଁ ଭାବୁଛି ପିଲାମାନଙ୍କ କ୍ଷେତ୍ରରେ ପୁଣି ଏଇଟାକୁ ଆମକୁ ଗୋଟେ ୟୁନିଫାଇଡ ମେକାନିଜିମ ରହିବା ଦରକାର, ଗୋଟେ unified decision probably central government ଠାରୁ ହିଁ ନେବା ଦରକାର। କାରଣ ଦେଖିବେ, ଦେଖନ୍ତୁ, ଯଦି ଗୋଟିଏ ରାଜ୍ୟ ସରକାର ଯଦି ଏଭଳି ନିୟମ ଲାଗୁ କରନ୍ତି, ତାହେଲେ ଅନ୍ୟ ସରକାର ବି ଗୋଟେ କମ୍ପିଟିସନ ମୋଡରେ ଆସିପାରନ୍ତି। ସେଇଠି ଲୋକାଲ ପ୍ୟାରେଣ୍ଟ ପ୍ରେସର କୁହନ୍ତୁ, ପିୟର ପ୍ରେସର ନିଶ୍ଚୟ ରୂପେ ରହିପାରେ। ତେଣୁ ମୁଁ ଭାବୁଛି ଶିକ୍ଷା କ୍ଷେତ୍ରରେ ତଥା ପିଲାମାନଙ୍କର ଲାଇଫ ସିକ୍ୟୋର କରିବା କ୍ଷେତ୍ରରେ ପ୍ରୋବାବଲି କେନ୍ଦ୍ର ସରକାର ବି ଗୋଟେ ଗୁରୁ ଦାୟିତ୍ୱ ନେବା ଦରକାର। କାରଣ ପିଲାମାନେ ଥରେ ସ୍କୁଲକୁ ଗଲା ପରେ ଗୋଟିଏ କ୍ଲାସରେ ଯେତେବେଳେ ବହୁ ସଂଖ୍ୟାରେ ପିଲା ରୁହନ୍ତି, ତେଣୁ ଟିଚର ଶିକ୍ଷକମାନଙ୍କର ବି ଗୋଟେ ଡିଫିକଲ୍ଟ ଟାସ୍କ ରହିବ ସେଇ ପିଲାମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ। ତେଣୁ ମୁଁ ଭାବୁଛି ଏଟାକୁ ରିଭିଜିଟ୍ କରିବା ଦରକାର ଏବଂ ସରକାରୀ ସ୍ତରରେ ଆଟଲିଷ୍ଟ ଯୋଉଟା ବର୍ତ୍ତମାନ ବିଶ୍ୱ ସ୍ତରରେ ଯୋଉ ଭ୍ୟାକ୍ସିନ ଗୁଡା ଆମୋଦିତ ହୋଇଛି, ସେଗୁଡାକ କେମିତି ଆମେ ଯଥାଶୀଘ୍ର ଭାରତକୁ ଆଣିପାରିବା ଏବଂ ସେଇ ସ୍ପେସିଫାଇଡ ଏଜ୍ ପପୁଲେସନରେ ହିଁ ଦେବା, ସେଇଟା ଯଦି କରିପାରିଲେ ବହୁତ ଭଲ ହୁଅନ୍ତା ବୋଲି ମୁଁ ମତ ରଖିବାକୁ ଚାହିଁବି।
ତ ଯେଉଁଭଳି ଭାବରେ ଆମେ ଲଢ଼େଇ ପ୍ରକ୍ରିୟା ଭିତରେ ରହିଛେ, ଅର୍ଥାତ୍ କରୋନା ବିରୋଧରେ ଯେଉଁ ଯୁଦ୍ଧ ଜାରି ରହିଛି, ତାରି ଭିତରେ ଯେତେବେଳେ ଟୀକାକୁ ଆୟୁଧ ଭାବରେ ଆମେ ଚିନ୍ତା କରୁଛେ, ପ୍ରଥମେ ଟୀକା ଏବଂ ବୀମା ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଇପାରେ। କିନ୍ତୁ ପ୍ରକୃତ ପକ୍ଷେ ପିଲାମାନଙ୍କ କ୍ଷେତ୍ରରେ ଯେଉଁ କଥାଟି କୁହାଯାଇଛି, ଯେଉଁ ପ୍ରକାର ପରାମର୍ଶ ଦିଆଯାଇଛି, ଯେଉଁ କମିଟିଟି କର୍ଣ୍ଣାଟକ ସରକାରଙ୍କ ପକ୍ଷରୁ ଯେଉଁ ଏକ୍ସପର୍ଟ କମିଟି ଗଠନ କରାଯାଇଛି, ଯେ ଥାର୍ଡ ୱେଭ୍ ବାବଦରେ କମିଟି ରହିଛି, ସେମାନେ ଯେଉଁ ପରାମର୍ଶଟି ଦେଇଛନ୍ତି ତାକୁ ଟିକେ ଅଧିକ ଅନୁଶୀଳନର ଆବଶ୍ୟକତା ରହିଛି। ନଚେତ୍ ଯେଉଁ ବୀମା କଥାଟି କୁହାଯାଇଛି, କେବଳ ବୀମା କରିଦେଲେ ସବୁକିଛି ବାଟ ସହଜ ହେଇଯିବ ନାହିଁ, ବରଂ ତା ପୂର୍ବରୁ ଜାତୀୟ ସ୍ତରରେ ଯେଉଁ ଟୀକା ନୀତି ରହିଛି, କେମିତି ପିଲାମାନଙ୍କୁ ମଧ୍ୟ ଟୀକାକରଣ ଭିତରେ ସାମିଲ କରିବାର ଆବଶ୍ୟକତା ଅନୁଭବ କରାଯାଉଛି, ସେ ବାବଦରେ ମଧ୍ୟ ଚିନ୍ତା କରିବାର ବର୍ତ୍ତମାନ ସମୟ ଆସିଛି। ତେଣୁ କେମିତି ତୁରନ୍ତ ଟୀକାକରଣ ସେମାନଙ୍କୁ କରିପାରିବା, ସେମାନଙ୍କୁ ଟୀକା ଦେଇପାରିବା ପିଲାମାନଙ୍କୁ, ଏବଂ ତାପରେ ସ୍କୁଲ ଖୋଲିବା ବାବଦରେ ଚିନ୍ତା କରାଯାଇପାରେ, ସେ ବାବଦରେ ଟିକେ ବ୍ୟାପକତା ଦୃଷ୍ଟିକୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା ଆମ ସହିତ ଆଲୋଚନା ରହିଥିବାରୁ।